ଲୋଭ ହେଇଗଲା ଚଷମା।
Look, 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 look. କୁଆଡ଼େ ଯାଉଛ?
ଇଏ ଦେଖିଲ, କୁଆଡେ ଯାଉଛ ଘୁମି ଘୁମି?
କୁଆଡ଼େ ଯାଉଛ?
ଇଏ ନା ସେ ଘୁମି, ଇଏ ନା ସେ ଘୁମି।
ଜଣେ ଖାଇବାରେ ବ୍ୟସ୍ତ, ଜଣେ ଅନେଇବାରେ ବ୍ୟସ୍ତ, ପାଟି ଲାଳଉଛି ସେ। Hello guys, welcome back to our channel. ଜୟ ଜଗନ୍ନାଥ। ତ ଆଜି ଆମେ ଯାଉଛୁ ଉଗ୍ରତାରା।
ବାବା, ହାଲୋ କହିଦେ।
ଲିଆନା ବେବି ଆଉ ରିଭାନ୍ସ ବେଟା ଆମର ଯାଉଛନ୍ତି ମିଶିକି ଫାର୍ଷ୍ଟ ଟାଇମ୍ କୁଆଡ଼େ ଟିକେ ବୁଲିବା ପାଇଁ। ସିଏ ପୁରା ପାଟି ପାକେଇଲାଣି, ଦେଖନ୍ତୁ କେମିତି କେମିତି ପାକଉଛି। ତା ଭାଇ ଭୁଜିଆ ଖାଉଛି, ତାକୁ ବି ଇଚ୍ଛା ହଉଛି, କିନ୍ତୁ ତା ବୟସ ହେଇନି, ସେଥିପାଇଁ ତାକୁ ଦିଆ ହଉନି। ଅନ୍ନପ୍ରାଶନ ହେଲା ପରେ ଯାଇ ସେ ଖାଇବ।
ଦେଖ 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 କେମିତି ଅନଉଛି ଖାଇବା।
ଇଏ କିଏ କିଏ ଇଏ?
ଇଏ ନା ଖାଇବା ପାଇଁ କେମିତି ହଉଛି ଦେଖ।
ଦେଖନ୍ତୁ, ସେ କେମିତି ଅନେଇଛି ପୁରା ଗୋଟେ ଲୟରେ।
ଉ ଉ, ମୋ ଜିଭ ବାହାର କଲାଣି। ଖାଇବ ଖାଇବ, ବଡ ହେଲେ ଖାଇବ।
ତ ଆଉ ଗୋଟେ ଗାଡ଼ିରେ ଅଛନ୍ତି ବାକି ମେମ୍ବର୍ସ। ତ ଆମେ ଗୋଟେ ଗାଡ଼ିରେ ଅଛୁ। ଦେଖଉଛି ଆପଣ କୋଉ ଗାଡ଼ିରେ ଅଛି ସେମାନେ।
ଲୋକ ସବୁ ଅଛନ୍ତି।
ବାଟରେ ଆମେ ସିଆରପି ଛକ ମେ ବି ସେଇଟା, ସେଠି ଗୋଟେ ଜାଗାରେ ରହିକି ଖାଇନେଲୁ କିଛି। ତ ଖାଇସାରିକି ଆମେ ବାହାରିଛୁ ଉଗ୍ରତାରା ମନ୍ଦିର ଆଡ଼କୁ। ତ ହାଇୱେରେ ଯାଉଛୁ ଆମେମାନେ। ରିବାଂଶ ପଳେଇଲା ତାର ମାସୀମାନଙ୍କ ସହିତ, ଆଉ ଲିଆନା ବେବି ତା ମାମୁଁ ପାଖରେ। ତ ଆମେ ଦି ଭଉଣୀ ଏଠି ଏନ୍ଜୟ କରୁଛୁ। ହ୍ୟାଲୋ, କି କାନ୍ଦ ମା, ଦେଖ ଦେଖ।
ଅଲ।
ଉଠି ପଡିଲା ଲିଆନା, କି କାନ୍ଦ ତାର ଦେଖନ୍ତୁ। ନାଇଁ ନାଇଁ, ଲିଆନା, ମୋ ପେପ୍ସି କଣ ଧରିଛ? ତମର ଏଇଟା ବେଲ୍ଟ, ସିଲ୍ଡ ବେଲ୍ଟ ନା ହ୍ୟାଣ୍ଡ ବେଲ୍ଟ? ଦେଖ ଦେଖ ଆମ। ଆମମାନେ ଆସିକି ଉଗ୍ରତାରାରେ ପହଞ୍ଚିଗଲୁ ସମସ୍ତେ।
ଟିକେ ରଖୁଛ।
କଣ କହିଲ?
ଏଇଟା ଦେଖିପାରୁଥିବେ, ଏଠି ଭୋଜି କରିବା ପାଇଁ ସ୍ପେସ୍ ଅଛି ଆଉ ସାମ୍ନାରେ ପାର୍କିଂ ପାଇଁ ବି।
ତ ଚାଲନ୍ତୁ, ଠାକୁରାଣୀଙ୍କୁ ଦର୍ଶନ କରିବା ଆମମାନେ। ରିବାଂଶ ଆଉ ସୁମିତ, ଦୁର୍ଗା ଆଉ ସନୁ ସବୁ ଆସୁଛନ୍ତି ପଛରେ। ଆମ ହିରୋଇନ୍ ମାନେ ଆଗରେ ଗଲେଣି।
ଆପଣମାନେ ତ ଦେଖିଥିବେ ରୋଡ଼ର ଭ୍ୟୁ, ଉଗ୍ରତାରାକୁ ଯେଉଁ ରୋଡ଼ଟା ଆସିଛି ସେ ରୋଡ଼ର ଭ୍ୟୁଟା ଆପଣ ଦେଖିଥିବେ। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସେୟାର କରିଛି। ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର, ଏତେ ସୁନ୍ଦର ଲାଗିଲା ରାସ୍ତା, ମାନେ
ଚାଲ ମାଙ୍କ ମନ୍ଦିର ଦର୍ଶନ।
ଲାଗୁଛି ଜନ୍ନତ ଭଳି। ଭଲ ଲାଗିଲା ଏରିଆ। ଆଉ ଆମମାନଙ୍କର ଏଇଟା ଫାର୍ଷ୍ଟ ଟାଇମ୍ ଉଗ୍ରତାରାରେ। ଏଠି ମା ଉଗ୍ରତାରାଙ୍କର ଆପଣ ଦର୍ଶନ କରିପାରିବେ। ଦେଖନ୍ତୁ, ମୁଁ ଦେଖେଇ ନେଉଛି ଟିକେ।
ମନସ୍କାମନା ଏଇଟା କର ଯେ ଯୋଉଟା ମୁଁ ଚାହିଁବି ସେଟା ହେଇଯାଉ।
ତ ଦର୍ଶନ ସରିଲା ପରେ ଏଠି ମନସ୍କାମନା ଯେଉଁଟା ଥାଏ, ଏ ଗଛରେ ବାନ୍ଧିବାକୁ ପଡ଼ିଥାଏ। ତ ଏଇଟା ହେଉଛି ତାଙ୍କର ବାହାର ଦୃଶ୍ୟ ମନ୍ଦିରର। ତ ମନ୍ଦିରର ବାହାର ଦୃଶ୍ୟ ଏଇ ଟାଇପ୍ର ଅଛି, ଦେଖିପାରୁଥିବେ। ସେପଟେ ପୋଖରୀ ବି ଅଛି ଆଉ ବହୁତ ହି ସୁନ୍ଦର ଲାଗୁଛି ମନ୍ଦିର, ବହୁତ ହି ସୁନ୍ଦର। ଆଉ ମନ୍ଦିରକୁ ଆସିଲେ ତ ବହୁତ ହି ମାନେ ଶାନ୍ତି ମିଳିଥାଏ। ରିବାଂଶ ତ ପୁରା ମାନେ ଏତେ ଖୁସି, ଖାଲି ଦୌଡ଼ୁଛି ସେ, ତାକୁ କେହି ଧରି ପାରୁନାହାନ୍ତି, ଏମିତି ଦୌଡ଼ୁଛି ସେ। ସାନ ଭଉଣୀର ବି ଆକ୍ସିଡେଣ୍ଟ ହେଇଥିଲା, ତାକୁ ସେ ସେଇ ଯେଉଁ ଜାଗାରେ ମାଡ଼ ହେଇଛି ସେଇ ଜାଗାରେ ହିଁ ସେ ଯାଇକି ତାକୁ ବାଡ଼େଇ ଦେଉଛି। ସେ କାହା କଥା ଶୁଣୁନି। ଦେଖୁନାହାନ୍ତି କେମିତି ମାଙ୍କଡ଼ ଭଳି ଦୌଡ଼ୁଛି ସିଏ ଏପଟୁ ସେପଟୁ। ତ ଆମର ଦର୍ଶନ ସରିଯାଇଛି, ଆମେମାନେ ଏବେ ଘରକୁ ରିଟର୍ଣ୍ଣ କରିନେବୁ।
ଆଗରେ ମାଙ୍କଡ ଅଛି, କଦଳୀ ଛଡେଇ ନବ।
ତ ଏଇ ଟାଇପ୍ର ଆମର ଆଜିର ଦିନଟା କଟିଲା।
ଦୌଡାନି, ଦୌଡ଼ିବ ଦୌଡ଼ିବ, ଦୌଡାନି, ଦୌଡ଼ିବ।
ମାଆଙ୍କ ଦର୍ଶନ ସାରିକି ଆମେମାନେ ଫେରୁଛୁ।
ମାଙ୍କଡ ଅଛନ୍ତି, ତା କଦଳୀ ଛଡେଇ ନେବେ। ଦୌଡ଼ାନି ଦୌଡ଼ାନି, ପଛଟେ ଯା, ପଛଟେ ଯା।
ତ ଭଗବାନ କରନ୍ତୁ ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ, ଶାନ୍ତିରେ ରହିବେ।
ର ର, କେହି ଯାଅନି ତା ପାଖରେ। ଆସିବ ନିଜେ ଆସିବ।
ତ ଦେଖନ୍ତୁ ରିଟର୍ଣ୍ଣ କଲା ବେଳର ଭ୍ୟୁଟା। ବ୍ଲଗ୍ଟା ଯଦି ଭଲ ଲାଗିଲା ତାହେଲେ ଗୋଟେ like, subscribe, share and comment କରିଦେବେ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye, take care. ଜୟ ମା ଉଗ୍ରତାରା।